ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ସର୍ବଭାରତୀୟ ସ୍ତରରେ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ସୋନପୁର ରାମଧୁନ କ୍ଲବ କୋରାପୁଟ ଦଲକେ ହରାଇ କରି ଚମ୍ପିଆନ ହେଇଛି। ଜିତା ଦଲକେ ଟ୍ରଫି ସାଙ୍ଗେ 33,333 ଟଙ୍କା ଆରୁ ଉପବିଜେତା ଦଲକେ 22,222 ଟଙ୍କା ପୁରସ୍କାର ଦିଆଯାଇଛି। ଉଦଯାପନୀ ଦିନେ ମନ୍ତ୍ରୀ ରୀତା ସାହୁ, ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ, ସମ୍ବଲପୁର କୋଅପରେଟିଭ ବ୍ୟାଙ୍କର ମଙ୍ଗୁଆଲ ନରେନ୍ଦ୍ର ପ୍ରଧାନ ଯୋଗ ଦେଇକରି ଦୁହି ଦଲକେ ପୁରସ୍କାର ବାଣ୍ଟିଛନ୍।
ସମସ୍ତେ ଆମ ସଭ୍ୟମାନଙ୍କୁ ଅନୁରୋଧ, କରତାଳି ଦେଇ ଏଟାକୁ ସ୍ୱାଗତ କରନ୍ତୁ ଏବଂ ରେଫରିମାନଙ୍କୁ ଅନୁରୋଧ, ସେମାନେ ଦ୍ୱିତୀୟାର୍ଦ୍ଧ ଆରମ୍ଭ କରିବା ପାଇଁ ପ୍ରଯତ୍ନ କରନ୍ତୁ। ରେଫରି ବନ୍ଧୁମାନଙ୍କୁ ଅନୁରୋଧ, ଦ୍ୱିତୀୟାର୍ଦ୍ଧ ଆରମ୍ଭ କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ।
ଅର୍ଗାନାଇଜିଂ କମିଟିକେ ଆଉ ଇ ଖେଲକେ ସହଯୋଗ କରିଥିବା ପ୍ରତ୍ୟେକ ଲୋକକେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ବର୍ତ୍ତମାନ ସମସ୍ତ।
ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।